ଆଣ୍ଟିବଡି ମାପିବ ଓଡ଼ିଶା। ସପ୍ତାହେ ପରେ ଆରମ୍ଭ ହେବ ସାମ୍ପଲ ଟେଷ୍ଟ। କୋଭିଡ ଏବଂ ଅଣକୋଭିଡ ରୋଗୀଙ୍କର କରାଯିବ ଟେଷ୍ଟ। ଆର୍ଏମ୍ଆର୍ସିରେ ଆରମ୍ଭ ହେବ ଜେନମ୍ ସିକ୍ୱେନ୍ସିଂ ପରୀକ୍ଷା। ପ୍ରଥମ ଥର ପାଇଁ ଏହି ପରୀକ୍ଷା କରାଯିବ। ଏନେଇ ଆର୍ଏମ୍ଆର୍ସିକୁ ସ୍ୱୀକୃତି ମିଳିଛି। କରୋନାର ବିଭିନ୍ନ ଭ୍ୟାରିଆଣ୍ଟ ଏବଂ ମ୍ୟୁଟାଣ୍ଟ ରାଜ୍ୟରେ କେତେ ପ୍ରତିଶତ ଅଛି, ତାହା ଚିହ୍ନଟ କରାଯିବ। ଏହାଦ୍ୱାରା ରାଜ୍ୟକୁ ବହୁ ଫାଇଦା ମିଳିବ ବୋଲି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି କହିଛନ୍ତି। ପୂର୍ବରୁ ଆଇଏଲ୍ଏସ୍ରେ ଏହା କରାଯାଉଥିଲା। ରାଜ୍ୟରେ ଡେଲ୍ଟା ଭ୍ୟାରିଏଣ୍ଟ 50ରୁ 60% ଦେଖାଦେଇଥିବା ପୂର୍ବରୁ ଜଣାପଡ଼ିଥିଲା।
ନାଇଁ, ଜିନୋମ ସିକ୍ୱେନ୍ସିଂଟା ଆମର ଇନସାକଗ ଗୋଟେ ଆପଣ ଜାଣିଥିବେ ହେଇଛି କନସୋର୍ସିୟମ ଜିନୋମ ସିକ୍ୱେନ୍ସିଂ ପାଇଁ। ଆଗରୁ ସେଥିରେ ଅବଶ୍ୟ ଆଇଏଲଏସ୍ ଥିଲା, ଏବେ କିନ୍ତୁ ଆରଏମଆରସି ନଥିଲା ଏବଂ ଆରଏମଆରସି ଭୁବନେଶ୍ୱର ଏବେ ଇନକ୍ଲୁଡ ହେଲା। ଆମର ଏପିଡେମିଓଲୋଜି ଅଛନ୍ତି, ସର୍ଭେଲାନ୍ସ ଟିମ୍ ଅଛନ୍ତି ଏବଂ ଆମେ ସିରୋ ସର୍ଭେ ବି କରୁଛୁ। ତ ଆ ସହିତ ଯୋଉ ଜିନୋମ ସିକ୍ୱେନ୍ସିଂ ଆମକୁ ଦିଆଗଲା, ତ ମୁଁ ଭାବୁଛି ଏଇଟା it will be a very value addition.
ଆସନ୍ତା ସପ୍ତାହରୁ କରୋନା ଟିକା ନେଇଥିବା ଏବଂ ନେଇନଥିବା ବ୍ୟକ୍ତିଙ୍କୁ ନେଇ ରାଣ୍ଡମ୍ ଆଣ୍ଟିବଡି ସର୍ଭେ କରାଯିବ। ଏନେଇ ସମସ୍ତ ମେଡିକାଲ କଲେଜକୁ ଚିଠି ଲେଖିଛି ଆର୍ଏମ୍ଆର୍ସି। ଖୁବ୍ ଶୀଘ୍ର ଡାଟା ପ୍ରସ୍ତୁତ କରି ସାମ୍ପଲ ସଂଗ୍ରହ କରିବାକୁ କୁହାଯାଇଛି।
କୋଭିଡ ଆଣ୍ଟିବଡି ଟେଷ୍ଟ କଲେ ଆମେ ଜାଣିପାରିବା ଆମମାନଙ୍କ ଶରୀରରେ ଆଣ୍ଟିବଡି ଅଛି ନା ନାହିଁ। ଏ ଆଣ୍ଟିବଡି ଇନଫେକ୍ସନ୍ ପରେ ହେଇପାରେ, ହାର୍ଡ ଇମ୍ୟୁନିଟି ହେଇପାରେ କିମ୍ବା ଟୀକା ପରେ ହେଇପାରେ। ୟାଦ୍ୱାରା ଆମକୁ ଗୋଟିଏ ପ୍ରତିଶ୍ରୁତି ମିଳିବ ଯେ ଆମମାନଙ୍କର କୋଭିଡ ହେବାର ଚାନ୍ସ କମ୍ କମ୍ ଅଛି କିମ୍ବା ହେଲେ ଅତି ସିରିୟସ୍ ହେବନି।
ପୂର୍ବରୁ ରାଜ୍ୟରେ ସେରୋ ସର୍ଭେ କରାଯାଇଥିଲା।
ଭ୍ୟାକ୍ସିନେସନରେ କେତେ ମିଳିଛି ଫାଇଦା ଏବଂ ଲୋକଙ୍କ ଭିତରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି, ଏ ନେଇକି ରାଣ୍ଡମଲି ଟେଷ୍ଟ ଆରମ୍ଭ କରିବ ଆର୍ଏମ୍ଆର୍ସି। ଏବଂ ଯେହେତୁ ସଂକ୍ରମଣ କମୁଛି ଏବଂ ଟୀକାକରଣକୁ ବ୍ୟାପକ କରାଯାଇଛି, ଏହି ସର୍ଭେ ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର ଆଣିବ। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।